ଭାଇ ଓ ଭଉଣୀଙ୍କ ଏହି ପବିତ୍ର ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇ ଭଉଣୀକୁ ଉପହାର ମଧ୍ୟ ଦେଇଥାଏ ଏବଂ ଭଉଣୀକୁ ଜୀବନସାରା ସୁରକ୍ଷା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥାଏ। ଧାର୍ମିକ କାହାଣୀ ଅନୁଯାୟୀ ମାତା ଲକ୍ଷ୍ମୀ ତାଙ୍କ ଭାଇ ହାତରେ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ ଏବଂ ଏହି ପବିତ୍ର ପର୍ବର ଆରମ୍ଭ ମଧ୍ୟ କରିଥିଲେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ରକ୍ଷାବନ୍ଧନର କିମ୍ବଦନ୍ତୀ। ଧାର୍ମିକ କାହାଣୀ ଅନୁଯାୟୀ ଯେତେବେଳେ ରାଜା ବାଳି ଅଶ୍ୱମେଧ ଯଜ୍ଞ କରିଥିଲେ, ସେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବାଳିଙ୍କୁ 3 ପାହାଚ ଜମି ଦାନ କରିବାକୁ କହିଥିଲେ। ରାଜା 3 ପାହାଚ ଜମି ଦେବାକୁ ହଁ କରିଥିଲେ। ରାଜା ହଁ କହିବା ମାତ୍ରେ ଭଗବାନ ବିଷ୍ଣୁ ନିଜର ଆକାର ବଢ଼ାଇଥିଲେ ଏବଂ ସମଗ୍ର ପୃଥିବୀକୁ 3 ପାହାଚରେ ମାପ କରିଥିଲେ ଏବଂ ରାଜା ବାଳିଙ୍କୁ ପାତାଳ ଲୋକଙ୍କୁ ପଠାଇ ଦେଇଥିଲେ ବଞ୍ଚିବାକୁ। ତାପରେ ରାଜା ବାଳି ଭଗବାନ ବିଷ୍ଣୁଙ୍କୁ ଏକ ବରଦାନ ମାଗିଥିଲେ। ସେ କହିଥିଲେ, ମୁଁ ଯେବେ ବି ଦେଖିବାକୁ ଚାହୁଁଛି କେବଳ ତୁମକୁ ଦେଖିବାକୁ ଚାହୁଁଛି। ପ୍ରତି ମୁହୂର୍ତ୍ତରେ ମୁଁ ଜାଗ୍ରତ ହୁଏ, ମୁଁ କେବଳ ତୁମକୁ ଦେଖିବାକୁ ଚାହେଁ। ରାଜା ବାଳିଙ୍କର ଏହି ଭକ୍ତିରେ ଭଗବାନ ବିଷ୍ଣୁ ତାଙ୍କୁ ଏ ବରଦାନଟି ଦେଇଥିଲେ ଏବଂ ରାଜା ବାଳିଙ୍କ ସହିତ ଭଗବାନ ବିଷ୍ଣୁ ପାତାଳ ଲୋକରେ ଯାଇ ରହିବାକୁ ଲାଗିଲେ। ଭଗବାନ ବିଷ୍ଣୁ ରାଜାଙ୍କ ସହ ରହୁଥିବାରୁ ଦେବୀ ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ ଏବଂ ନାରଦଙ୍କୁ ଯାଇ ସବୁ କଥା କହିଲେ। ତାପରେ ନାରଦ ମାତା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁଙ୍କୁ ଫେରାଇ ଆଣିବାର ଉପାୟ ମଧ୍ୟ କହିଥିଲେ। ନାରଦ ମାତା ଲକ୍ଷ୍ମୀଙ୍କୁ କହିଲେ ଯେ ତୁମେ ରାଜା ବାଳିଙ୍କୁ ତୁମର ଭାଇ କର ଏବଂ ଭଗବାନ ବିଷ୍ଣୁଙ୍କୁ ତାଙ୍କୁ ମାଗିଦିଅ। ନାରଦଙ୍କ କଥା ଶୁଣିବା ପରେ ମାତା ଲକ୍ଷ୍ମୀ ଛଦ୍ମବେଶରେ ରାଜା ବାଳିଙ୍କ ପାଖକୁ ଯାଇ କାନ୍ଦିବାକୁ ଲାଗିଲେ। ଯେତେବେଳେ ରାଜା ବାଳି ମାତା ଲକ୍ଷ୍ମୀଙ୍କୁ କାନ୍ଦିବାର କାରଣ ପଚାରିଲେ, ମା କହିଥିଲେ ସେତେବେଳେ ଯେ ତାଙ୍କର କେହି ଭାଇ ନାହିଁ, ତେଣୁ ସେ କାନ୍ଦୁଛନ୍ତି। ରାଜା ମା ଲକ୍ଷ୍ମୀଙ୍କ କଥା ଶୁଣି କହିଲେ, ଆଜିଠାରୁ ମୁଁ ତୁମର ଭାଇ ହେବି। ଏହାପରେ ମାତା ଲକ୍ଷ୍ମୀ ରାଜା ବାଳିଙ୍କ ହାତରେ ଏକ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ରୂପରେ ସ୍ୱୀକାର କରିଥିଲେ। ତାପରେ ଉପହାର ସ୍ୱରୂପ ପ୍ରଭୁ ବିଷ୍ଣୁଙ୍କୁ ରାଜା ବାଳିଙ୍କୁ ମାଗିଲେ ଓ ତାପରେ ଭଗବାନ ବିଷ୍ଣୁ ପୁଣି ଥରେ ବୈକୁଣ୍ଠପୁରକୁ ଫେରି ଆସିଲେ ଏବଂ ମାତା ଲକ୍ଷ୍ମୀଙ୍କ ସହିତ ଜୀବନଯାପନ କରିବାରେ ଲାଗିଲେ। ବିଶ୍ୱାସ କରାଯାଏ ଯେ ସେବେଠାରୁ ଭାଇ ଓ ଭଉଣୀମାନଙ୍କର ଏହି ପବିତ୍ର ପର୍ବ ପାଳନ କରାଯାଏ। ଇଏ ଥିଲା ମା ଲକ୍ଷ୍ମୀ ଏବଂ ରାଜା ବାଳିଙ୍କର କାହାଣୀ।